Hyundai i20 ପରେ ଦିଲ୍ଲୀ ପୋଲିସ ରାଡାରରେ ଆଉ ଏକ କାର୍। ଆତଙ୍କୀ କାର୍ଯ୍ୟରେ ସମ୍ପୃକ୍ତ ଏକ ଫୋର୍ଡ ଇକୋ ସ୍ପୋର୍ଟସ କାର୍ ନେଇ ଆଲର୍ଟ ଜାରି କରିଛି ଦିଲ୍ଲୀ ପୋଲିସ। ଏହି କାର୍ ଡକ୍ଟର ଅମର ଉନ୍ ନବୀ ନାମକ ବ୍ୟକ୍ତିଙ୍କ ନାଁରେ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଏନେଇ ଦିଲ୍ଲୀ ପୋଲିସ ଉତ୍ତରପ୍ରଦେଶ ଏବଂ ହରିୟାଣା ପୋଲିସ ସହିତ ଯୋଗାଯୋଗ କରିଛି। ଅନ୍ୟପଟେ ଲାଲକିଲ୍ଲା ବ୍ଲାଷ୍ଟରେ ସାଂଘାତିକ ଷଡ଼ଯନ୍ତ୍ରର ଖୁଲାସା ହୋଇଛି। ମୁମ୍ବାଇ 26/11 ଆକ୍ରମଣ ଷ୍ଟାଇଲରେ ବ୍ୟାପକ ନରସଂହାର ଘଟାଇବାକୁ ବଡ଼ ଯୋଜନା ହୋଇଥିଲା। ଆଉ ଏଥିପାଇଁ ଦୁଇ ଦୁଇ ଥର ଯୋଜନା ହୋଇଥିଲା। ଜାନୁଆରୀ ମାସରୁ ଚାଲିଥିଲା ବ୍ଲୁ ପ୍ରିଣ୍ଟ। ପ୍ରଥମେ ଜାନୁଆରୀ 26 ଏବଂ ପରେ ଦୀପାବଳି ବେଳେ ହୋଇଥାନ୍ତା ଆକ୍ରମଣ। ରାଜଧାନୀ ଦିଲ୍ଲୀର ବହୁ ସ୍ଥାନରେ ବଡ଼ ବିସ୍ଫୋରଣ ହୋଇଥାନ୍ତା। ଆଉ ଟାର୍ଗେଟରେ ଥିଲା ଲାଲକିଲ୍ଲା, ଇଣ୍ଡିଆ ଗେଟ୍, କନଷ୍ଟିଟ୍ୟୁସନ କ୍ଲବ ଏବଂ ଗୌରୀଶଙ୍କର ପାର୍କ। କେବଳ ପ୍ରମୁଖ ସ୍ଥାନ ନୁହେଁ, ଦିଲ୍ଲୀର ବହୁ ରେଲୱେ ଷ୍ଟେସନ ଏବଂ ସପିଂ ମଲ୍ ମଧ୍ୟ ଟାର୍ଗେଟରେ ଥିଲା। ଗୁରୁଗ୍ରାମ ଓ ଫରିଦାବାଦର ହାଇ ପ୍ରୋଫାଇଲ ଏରିଆରେ ମଧ୍ୟ ବିସ୍ଫୋରଣ ହୋଇଥାନ୍ତା। ଏଥିପାଇଁ 200ରୁ ଅଧିକ ଆଇଇଡି ନିର୍ମାଣ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ 9 ତାରିଖରେ ଫରିଦାବାଦ ଅଲ୍ ଫଲାହ ମେଡିକାଲ କଲେଜ ଏବଂ ହସ୍ପିଟାଲରୁ 2900 କିଲୋ ଆମୋନିୟମ ନାଇଟ୍ରେଟ୍ ଜବତ ହେବା ପରେ ଯୋଜନା ପଣ୍ଡ ହୋଇଯାଇଥିଲା। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗୋଟିଏ ପଟେ ଆଉ ଗୋଟିଏ କାରର ଠାବକୁ ନେଇ ଏବେ ପ୍ରଶ୍ନ ଯେ ଇଏ ଛୋଟ ପ୍ଲାନିଂ ନଥିଲା, ଛୋଟ ଯୋଜନା ନଥିଲା, ଅନେକ ସ୍ଥାନରେ ବ୍ଲାଷ୍ଟ ହୋଇଥାନ୍ତା, କିନ୍ତୁ ସବୁକିଛି ଏଇ ଯୋଜନା ଆତଙ୍କୀଙ୍କର ଏବେ ବର୍ତ୍ତମାନ ପଣ୍ଡ କରାଯାଇଛି। କିନ୍ତୁ ସାର୍, ଇଏ ଅପରେସନକୁ କେମିତି, ଆଉ କେଉଁଠି କେଉଁଠି ହେଇଥିଲା, ନେଟୱାର୍କରେ କିଏ ଏବଂ ବର୍ତ୍ତମାନ ମଧ୍ୟ କେଉଁଠି ମଧ୍ୟ ଥାଇପାରେ ଏଭଳି ବିସ୍ଫୋରକ?
ହଁ, ନମସ୍କାର। ମୁଁ ଗତ 3 ଦିନ ହେଲା ଆପଣଙ୍କୁ ଯୋଉଟା କହୁଛି, ଏଟା ହଉଛି it is a part of a very bigger plan, it's not a small plan. ଯୋଉଟା ନ୍ୟୁଜ ବା ଇଣ୍ଟେଲିଜେନ୍ସ ତରଫରୁ ଟିକେ ଟିକେ ଖବର ଟିକେ ଆସୁଛି, ଏଇଟା ହଉଛି ବହୁତ ବଡ ପ୍ଲାନ। ଗତ ବର୍ଷ ଜାନୁଆରୀ ମାସ
ଅପରେସନ ସିନ୍ଦୁରର ବହୁତ 4 ମାସ ପୂର୍ବରୁ ସେ ପ୍ଲାନଟା ଜୈଶ ମହମ୍ମଦ ପ୍ଲାନ କରିଥିଲା। ତେଣୁ ଏଇଥିରେ ସେମାନେ 200 ଆଇଇଡି ବୋମା ଯୋଉ ବିସ୍ଫୋଟ କରିବାର ପ୍ଲାନ ଥିଲା, ଯୋଉଟା ନ୍ୟୁଜରେ ବର୍ତ୍ତମାନ ଆସୁଛି। ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ବହୁତ ନେଟୱାର୍କ ଅପରେସନ ବୋଲି କୁହାଯିବ। ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ପଣ୍ଡ ହେଇଛି, ମାନେ ଏଇ ଗୋଟିଏ ଜାଗାରେ ବିସ୍ଫୋଟ ହେଇକି ପଣ୍ଡ ହେଇଛି, ମାନେ ଏଇଟା ବହୁତ ବଡ ଆଚିଭମେଣ୍ଟ। ଆଉ ଇଣ୍ଟେଲିଜେନ୍ସ ଟିମ୍ ନିଶ୍ଚିତ ଗୋଟେ ପରେ ଗୋଟିଏ ମାନେ ତାର ଯୋଉ ପର୍ଦ୍ଦାଫାଶ କରିବ ଧୀରେ ଧୀରେ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯୋଉ କହୁଛନ୍ତି ଆପଣ ହ୍ୱାଇଟ କଲର ଟେରୋରିଜମ, ଏଇଟା ଗୋଟେ ନ୍ୟୁ ମାନେ ମେଥଡ। କାରଣ ଆମେ କେବେ ଡକ୍ଟର ମାନଙ୍କୁ ଏଭଳିଆ କାମ କରିବା ବୋଲି ବିଶ୍ୱାସ କରିପାରୁନଥିଲୁ, କାରଣ ସେମାନଙ୍କୁ ଆମେ ଭାବନ୍ତୁ ଜୀବନ ସେମାନେ ବଞ୍ଚାନ୍ତି, ସେମାନେ ଜୀବନ ନେବା ପାଇଁ ତାଙ୍କର ମାନେ ଇଏ ନାହିଁ, ମାନେ ତାଙ୍କର ମନ ଭିତରେ ସେଟା ଥାଏନି। କିନ୍ତୁ ଏଇ ଯୋଉ କିଛି ଲୋକ ଯାଇକି ତୁର୍କୀରେ ବି ଟ୍ରେନିଂ ନେଇକି ଆସିଛନ୍ତି, ତାଙ୍କୁ ରାଡିକାଲାଇଜ କରାଯାଇଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ବହୁତ ବଡ ପ୍ଲାନ। ତେଣୁ ଆଉ କୋଉ କୋଉ ଜାଗାରେ କୋଉଠି ବିସ୍ଫୋରଣ ହବାର ଥିବ ବା ବିସ୍ଫୋରଣ କରାଯାଇ ପାରିଥାନ୍ତା, ସେଇଟା ହଉଛି ଇଣ୍ଟେଲିଜେନ୍ସ ଏଜେନ୍ସି ନିଶ୍ଚିତ ଧରପଗଡ଼ କରିବେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆମେ ନିଶ୍ଚିତ ଭାରତ ବର୍ଷରେ ଆଉ କିଛି ବିସ୍ଫୋରଣରୁ ଆମେ ନିଶ୍ଚିତ ମାନେ ରକ୍ଷା ପାଇଛୁ ବୋଲି ଭାବୁଛୁ, ବର୍ତ୍ତମାନ ସବୁ ଭାବୁଛୁ, କିନ୍ତୁ ବିସ୍ଫୋରଣ ହେଇପାରେ। ତେଣୁ ସେ ଦୃଷ୍ଟିରୁ ସତର୍କ ରହିବା ବି ଆବଶ୍ୟକ।
ସାର୍, କିନ୍ତୁ ଯେଉଁ ଆଲର୍ଟ ଜାରି ହୋଇଛି, ଏକ ହ୍ୟୁଣ୍ଡାଇ i20 ପରେ ଆଉ ଏକ କାର୍ ମଧ୍ୟ ଠାବ ହୋଇଛି ସାର୍। ବର୍ତ୍ତମାନ ତାର ମଧ୍ୟ ସନ୍ଧାନ ଚାଲିଛି, କିନ୍ତୁ ସେଇ କାର୍ ମଧ୍ୟ ଏଭଳି ଗୋଟିଏ ଡକ୍ଟର ଉମର ଉନ୍ ନବୀ। ସାର୍, କଥା ହେଉଛି ଯେ ଅନେକ ଇଏ ଗୋଟିଏ ହ୍ୱାଇଟ୍ କଲାର ଯେଉଁ ଅପରେସନ ରହିଛି ଏମାନଙ୍କର, ଗୋଟିଏ ପଟେ ଏହା କୁହାଯାଇପାରେ କି ଯେ ସମସ୍ତ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ବୃତ୍ତିକୁ ଚିହ୍ନଟ କରିଛନ୍ତି, କେହି କେବେ ସନ୍ଦେହ ନ କରୁ ଏବଂ ଆରାମରେ ଅପରେସନ ହେଇଥାଉ। କସାବ ଭଳି ଯେତେବେଳେ ଆତଙ୍କୀ ଆସିଥିଲେ ସାର୍, ସେତେବେଳେ ବୋଧ ହୁଏ ତାଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ ଅନେକ କିଛି ତଥ୍ୟ ଲୋକମାନେ ସ୍ୱାଭାବିକ ଭାବରେ କହୁଥିଲେ, କିନ୍ତୁ ଏମାନେ ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ଏବଂ ବିଭିନ୍ନ ସ୍ଥାନରେ ସେମାନଙ୍କୁ ଲୋକ ସନ୍ଦେହ କରିପାରିବେ ନାହିଁ ସହଜରେ। ସେଇଥିପାଇଁ ସେ ଏତେ ବଡ଼ ଅପରେସନ ଏବଂ ବାସ୍ତବରେ ଠାବ ହେବେ କେମିତି ଯେଉଁମାନେ ଅପରେସନରେ ଜଡ଼ିତ ଅଛନ୍ତି ଏବେ?
ହଁ, ସେଇ କଥାଟା ମୁଁ କହିବା ପାଇଁ ଚାହୁଁଥିଲି ଯେ ଏଇ ଯୋଉ ଗୋଟିଏ ପରେ ଗୋଟିଏ ଯୋଉ ଆପଣ କହୁଛନ୍ତି, ଗୋଟିଏ i20 ପରେ ବର୍ତ୍ତମାନ ଗୋଟେ ଫୋର୍ଡ ର ସନ୍ଧାନ କରାଯାଉଛି। ଏସବୁ କଣ ହଉଛି ନା, ଏସବୁ ସିସିଟିଭିରେ ସବୁ ଦେଖାଗଲା ପରେ କୋଉ ଜାଗାରେ ଏଇ ଦୁଇଟି ଗାଡି ଏକା ସାଙ୍ଗରେ ଥାଇପାରନ୍ତି, କୋଉ ଜାଗାରେ ସେମାନଙ୍କର ମାନେ ମିଟିଂ ପ୍ଲେସ ଥାଇପାରେ, ବା ଆଉ କିଛି ଗୋଇନ୍ଦା ତଥ୍ୟ ସେମାନେ ପାଇଥିବେ, ଯୋଉଟା ଆମକୁ ଜଣା ଅବଗତ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଥିରେ ବହୁତ କିଛି ନୂଆ ନୂଆ ତଥ୍ୟ ଆସିବ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ନୂଆ ମେଥଡ, ମାନେ ଅନଏକ୍ସପେକ୍ଟେଡ ମେଥଡ। ଏଥିରେ ସରପ୍ରାଇଜ ଏଲିମେଣ୍ଟ ଅଛି, ସେଇଥିପାଇଁ ସେମାନେ ଏଭଳିଆ ଭାବରେ କରିପାରିଲେ। ସେଇ ସରପ୍ରାଇଜ ଏଲିମେଣ୍ଟଟାକୁ ଆମକୁ ନିଶ୍ଚିତ ଭାବରେ ଚିହ୍ନଟ କରିବାକୁ ମୁସ୍କିଲ ଥିଲା। ତେଣୁ ବର୍ତ୍ତମାନ ଯେହେତୁ ଏଇଟା ଜଣା ପଡିଲାଣି, ତେଣୁ ଆମକୁ ସବୁ କିଛି ଆଙ୍ଗେଲରୁ ଇନଭେଷ୍ଟିଗେସନ କରିବା ପାଇଁ ପଡିବ।
ସେ ଗାଡ଼ି ନମ୍ବର ମଧ୍ୟ ଠାବ ହେଉଛି ଏବଂ କିଛି ତଥ୍ୟ ହସ୍ତଗତ ହେଉଛି। DL 10 CK 0458, ଏଇ ନମ୍ବରର କାର୍। ସାର୍, କୁହାଯାଉଛି ଯେ ସମସ୍ତେ ଗୋଟିଏ ପ୍ରକାରର ଏତେ ପ୍ରଫେସନାଲ ଅଛନ୍ତି ଏବଂ ବୋଧ ହୁଏ ସେଇଥିପାଇଁ ସହଜରେ କେହି ତାଙ୍କୁ ଠଉରେଇ ପାରିବେ ନାହିଁ। ସେ ଲାଷ୍ଟ ଆକ୍ସନ୍ ନେବି ଆପଣଙ୍କର।
ମୁଁ ହଉଛି 2 ଦିନ ତଳେ ବି ଆପଣମାନଙ୍କର ଦର୍ଶକମାନଙ୍କୁ ବି କହିଥିଲି। ଦେଖନ୍ତୁ, 146 କୋଟି ଦେଶର ଲୋକ ସଂଖ୍ୟା, ଆଉ କାହାରି ମୁଣ୍ଡରେ ତ ଲେଖାଯାଏ ନାହିଁ that this person is a terrorist। ସେଇ ଆମରି ଭିତରେ ରହୁଛନ୍ତି, ଆମରି ଭିତରେ ସବୁ କିଛି କରୁଛନ୍ତି, ସାଧାରଣ ମଣିଷ ଭାବରେ ବ୍ୟବହାର କରୁଛନ୍ତି। ଏଠି ଡକ୍ଟର ମାନେ ପେସେଣ୍ଟଙ୍କର ଟ୍ରିଟମେଣ୍ଟ ବି କରୁଛନ୍ତି, କିନ୍ତୁ ପଛରେ ଯାଇ ଟ୍ରିଟମେଣ୍ଟ ଟାଇମ ସରିଲା ପରେ ଯାଇ ଏଇଭଳିଆ ଗୁପ୍ତଚର କାମ କରୁଛନ୍ତି ବା ଏଇଭଳିଆ ଦେଶଦ୍ରୋହୀ କାମ କରୁଛନ୍ତି। ତେଣୁ ଯେହେତୁ କୌଣସି ମାନେ ଇଣ୍ଡିଭିଜୁଆଲ ମୁଣ୍ଡରେ ତ ଲେଖା ନାହିଁ is a terrorist, ତେଣୁ ଆପଣ ସସ୍ପେକ୍ଟ କରିପାରିବେ ନାହିଁ। ସେଇଟା ହଉଛି ଭାରତ ଭିତରେ ରହିକି ଭାରତୀୟ ମାନେ ଭାରତୀୟ ହେଇକି ଏଇଭଳିଆ ଯୋଉ କାର୍ଯ୍ୟ କରୁଛନ୍ତି, ଏଇଟା ଜାଣିବା ବହୁତ କଷ୍ଟ। ଇଣ୍ଟେଲିଜେନ୍ସ ଏଜେନ୍ସି ହଉ, ଦୁନିଆରେ କୌଣସି ଶକ୍ତି ବି ହଉ, ଏଟାକୁ ଯଦି କିଛି ସୁରାକ ନ ମିଳିବ, ତାହେଲେ ଜାଣିବା କଷ୍ଟ। ତେଣୁ ଜମ୍ମୁ କାଶ୍ମୀରରୁ ଯୋଉ ସୁରାକଟା ମିଳିଥିଲା ଗତ 7-8 ଦିନ ତଳେ, ସେଇ ସୁରାକକୁ ଫଲୋ କରି କରି ଯାହା ବି ସେମାନଙ୍କ ପାଖରୁ ପହଞ୍ଚିଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ବହୁତ ବଡ ପଦକ୍ଷେପ ନିଆଯିବ। ଏଇଥର ଏନ୍ଆଇଏ ବି ମଧ୍ୟ ସର୍ଚ୍ଚ କରିବ ଆଉ ତାର ମୂଳ ପର୍ଯ୍ୟନ୍ତ ଯିବ। ନିଶ୍ଚିତ ମୂଳ ପର୍ଯ୍ୟନ୍ତ ଗଲେ ହିଁ ପୁଣି ଏଇଭଳିଆ ଯୋଉ ଟେରରିଷ୍ଟ ନେଟୱାର୍କଟାକୁ ପୁଣି ଡିସମେଣ୍ଟଲ କରିବ। କିନ୍ତୁ ପାକିସ୍ତାନ ଏଥିରୁ ଯୋଉ ଏଇ କାର୍ଯ୍ୟକଳାପରୁ ଓହରିବ ନାହିଁ, ସେଟା ନିଶ୍ଚିତ।
ଦୁଇ ଦୁଇ ଥର ଏଭଳି ଯୋଜନା ହୋଇଛି ଏବଂ 26/11 ଷ୍ଟାଇଲରେ ହିଁ ବ୍ୟାପକ ହିଂସାକାଣ୍ଡ ଘଟାଇ ନରସଂହାରର ରଚନା କରାଯାଇଥିଲା। କିନ୍ତୁ ଏ ଆକ୍ରମଣ ସବୁ ଉଦ୍ୟମ ପଣ୍ଡ ହୋଇଛି। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ କାର୍ ମଧ୍ୟ ରାଡାରରେ ଅଛି, ଆଲର୍ଟ ଜାରି କରାଯାଇଛି ଦିଲ୍ଲୀ ପୋଲିସ ତରଫରୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଆଲୋଚନା ପାଇଁ ରହିଥିଲେ।